ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ ଓ ତିନି ଜଣ ଆହତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବିରେଶକେଳା ଓଭରବ୍ରିଜ ସମ୍ମୁଖରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଛତିଶଗଡ଼ ରାୟପୁର ବାଲାଜୀ ହସ୍ପିଟାଲରୁ ରୋଗୀଙ୍କୁ ନେଇ ଆସୁଥିବା ଏକ ଆମ୍ବୁଲାନ୍ସ ଗାଡ଼ି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଥାନା ବିରେଶକେଲା ଗାଁ ଦେଇ ଯାଇଥିବା ଚାରି ରାସ୍ତାର ଏକ ସେତୁରେ ଭାରସାମ୍ୟ ହରାଇ ପିଟି ହୋଇ ଦୁର୍ଘଟଣା ଘଟିଥିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ରୋଗୀ ଜଣକ ମନହୀରା ବୋଲି ଜଣାପଡ଼ିଛି। ଜନକ ମନହୀରା ରାୟପୁରର ବାଲାଜୀ ହସ୍ପିଟାଲରେ ଚିକିତ୍ସିତ ହୋଇ ତାଙ୍କ ଧରଣୀମାଲ ଗ୍ରାମକୁ ଆସୁଥିବା ବେଳେ ଆଜି ସକାଳ ସମୟରେ ଆମ୍ବୁଲାନ୍ସ ଗାଡ଼ି ବିରେଶକେଲାର ଏକ ସେତୁର ପିଲରରେ ଭାରସାମ୍ୟ ହରାଇ ପିଟି ହୋଇଥିଲା, ଯାହାଫଳରେ ଜଣେ ରୋଗୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ସମେତ ତିନି ଜଣ ଆହତ ହୋଇ ବୋଡେନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।